ଲାଗିଗଲା ନଜର। ତପ୍ତପାଣି ଘାଟିରେ ଓଲଟି ପଡ଼ିଲା ପିକନିକ୍ ବସ୍। 40 ଆହତ, 6 ଗୁରୁତର ସୂଚନା। ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ପ୍ରସ୍ତୁତି। ରାତି 11ଟାରେ ପଡ଼ିବ ପହୁଡ଼। ରାତି 1ଟାରୁ ଆରମ୍ଭ ହେବ ଜଗା ଦର୍ଶନ। ଲାଗୁ ହେବ ଡ୍ରେସ୍ କୋଡ୍। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ଯିବେ ଭକ୍ତ। ଏସି ଟନେଲରେ ଭକ୍ତଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ସାରା ବିଶ୍ୱ ଉତ୍ସବ ମୁଖର। ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରେ ଆସିଲା ନୂଆବର୍ଷ। ରଙ୍ଗୀନ ଆଲୋକମାଳାରେ ଝଲସିଲା ସହର। ଆତସବାଜିରେ 2024କୁ କଲେ ସ୍ୱାଗତ। ଏପଟେ ନୂଆବର୍ଷକୁ ସ୍ୱାଗତ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜ୍ୟରେ ଉତ୍ସବର ମାହୋଲ। ହୋଟେଲ, ପବ୍, ରେଷ୍ଟୁରାଣ୍ଟରେ ବ୍ୟାପକ ଆୟୋଜନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ରାତି 8ଟା ପରେ ଜୋରଦାର ଚେକିଂ। ଡିଜିପି ଦାୟିତ୍ୱ ନେଲେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ। ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ହସ୍ତାନ୍ତର କଲେ ସୁନୀଲ ବଂଶଲ। ନୂଆ ଡିଜିପି ନିଯୁକ୍ତ ହେବା ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳିବେ ଅରୁଣ। କହିଲେ, ରାଜ୍ୟବାସୀଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବାକୁ ଜାରି ରହିବ ଉଦ୍ୟମ। ପୁରୀ ପରିକ୍ରମା ପ୍ରକଳ୍ପରେ ସାମିଲ ହେବ ସାରା ରାଜ୍ୟ। ଗାଁ ଗାଁ ବୁଲିବ ଜଗନ୍ନାଥ ରଥ। ପ୍ରତି ପଞ୍ଚାୟତରୁ ଆସିବେ ଭକ୍ତ। ଲୋକାର୍ପଣ ଉତ୍ସବର ପ୍ରସାରଣ ପାଇଁ ପଞ୍ଚାୟତରେ ହେବ ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ରେ 156 କୋଟି ଟଙ୍କା ବ୍ୟୟବରାଦ ମଞ୍ଜୁରୀ। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଲିଙ୍ଗରାଜ ଦର୍ଶନ ପାଇଁ କଟକଣା। ପାନ ଗୁଟଖା ଖାଇଥିଲେ ଲିଙ୍ଗରାଜ ମନ୍ଦିର ମନା। ପ୍ଲାଷ୍ଟିକ ଜରି ନେଇ ଯାଇପାରିବେନି ମନ୍ଦିର। କେବଳ ଓମ୍ଫେଡ୍ ଘିଅରେ ପ୍ରସ୍ତୁତ ହେବ କୋଠ ଭୋଗ।